ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଅଛନ୍ତି ନା? ଆଉ ସକାଳୁ ସକାଳୁ କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଯିବା ସାଚିକି ଉଠେଇବା। ସାଚି ଆସି ଏତେ ଲେଟ୍ ହେଲାଣି, ଆଜି ଶୋଇଛି। ସଣ୍ଡେ ବୋଲିକିରି ଉଠୁନାହିଁ, ଶୋଇଛି। ନହେଲେ ସ୍କୁଲ ଟାଇମ୍ ହେଇଥିଲେ କେତେବେଳୁ ଉଠି ସାରନ୍ତାନି। ସାଚି ବେଟା, ସାଚି ଉଠୁନି। ଦାଦା ଉଠି ଯାଅ, ମାମା ଗାଧେଇ ପାଧେଇ ସାରିଲାଣି ଯେ। ଦେଖ ସାଚି, ଉଠ ଉଠ ଧନ, ଉଠ। ରାତିରେ ଲେଟ୍ରେ ଶୋଇବ, 12ଟା ବେଳେ ଶୋଇବ, ଉଠିବ ଯାଇକିରି ସେ 8ଟା ହେଲାଣି। ଉଠିବୁନି? ଉଠିଯା, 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 ଉଠିଯା। ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଏ ଗଧି କେମିତି ଶୋଇଛି, କେମିତି ଆଖି ବନ୍ଦ କରି ଗଧି ଶୋଇଛି, ଉଠୁନି। ଆମେ ଯାଉଛୁ, ଆମେ ଏବେ ଯିବୁ ବୁଲିବା ପାଇଁ। ତୁ ଯିବୁ? ବୁଲିବାକୁ ଯିବୁ? ମୋ ଧନ କହୁଥିଲା ଫିଲ୍ମ ଦେଖିବାକୁ ଯିବ ବୋଲି। ଫିଲ୍ମ ଦେଖିବାକୁ ଯିବୁ? ହଁ, ଯିବା ଏବେ ସାଚିକୁ ଉଠେଇବାକୁ, ରେଡ଼ି କରିଦେବା ସାଚି। ସାଚି ଗାଧେଇବ, ତା ମୁଣ୍ଡ ପୁଣି ଆଜି ଚୁଟି କାଟିବାର ଅଛି। ଆଜି ସାଚିର ଚୁଟି କଟା ହବ ବା। ନା, ମୁଁ ଚୁଟି କାଟିବିନି। ନା, ତୁ ଆଜି କାଟିବୁ। ସାଚି ମାମାର ଚୁଟି କଟା ହବ, ତା ବାବା ଚୁଟି କାଟୁଛନ୍ତି। ଯିବା ଦେଖିବା। ସାଚି ମାମାର ଆଜି ଚୁଟି ନଣ୍ଡା ହେଉଛି, କାହିଁକିନା ତା ମୁଣ୍ଡରେ ଏତେ ଉକୁଣି ହେଇଯାଇଛି। ସେ ଗାଁକୁ ଯାଇକି ତା ମୁଣ୍ଡରେ ସବୁ ଉକୁଣି ଫୁକୁଣି ପଶିଛି। ଯିବା ଦେଖିବା ତାର ଚୁଟିଟା କେମିତି କାଟୁଛନ୍ତି ସାରେ, ଦେଖିବା ଚାଲ। ସାଚି ମାମାର କ'ଣ ନଣ୍ଡା ହେଇଗଲାଣି। ହେଲେ ମୋ ଝିଅର ଚୁଟି ଗୁଡ଼ା ସବୁ ନଣ୍ଡା ହେଇଗଲା, ଉକୁଣି ଯାକ ସବୁ ବାହାରିଯିବେ ଏଇଖିଣା। ଝିଅ ମୁଣ୍ଡରେ ଉକୁଣି ନିଖ ସବୁ ହେଇଯାଇଛି।
ଗୋଟେ ହବ ଏଇଟା।
ନା ବେଟା, ସାଚି ମାମା।
ସିଧା ନା।
ଦେଖାଅ ସାଚି ମାମା। ମା, ମୋ ଝିଅର ସବୁ ଚୁଟି କାଟିଦେଲେ। ସାଚି ମାମାର ପୁରା ଚୁଟି ନଣ୍ଡା ହେଇଗଲା ଆଉ। ନା ନା ଧନ, ଆଉ ଉକୁଣି କାମୁଡ଼ିବେନି ନା? ମୋ ଝିଅ ମୁଣ୍ଡରେ ଖାଲି ଉକୁଣି କାମୁଡ଼ୁଥିଲେ। ଏଇଗୁଡ଼ା କ'ଣ ଉକୁଣି ନା କ'ଣ?
ସବୁ ଉକୁଣି ସବୁ ସଫା।
ହଁ, ଛୁଆଟାକୁ ଯୋଉ ହଇରାଣ କରୁଥିଲେ, ରାମ୍ପିଲେ ରାମ୍ପିଲେ ଖାଲି ଉକୁଣି। ଉକୁଣି ତଳେ ପଡ଼ିନାହାନ୍ତି ତ ଚୁଟିରେ? ଏ କେତେ ମୋର ଝିଅଟା ଚୁଟି ଗୁଡ଼ାକ। ମୋ ଝିଅ ତାର ଖାଲି ବେଶୀ ସମୟ ନଣ୍ଡା ହେଇଯାଉଛି ନା ସାଚି? ତ ସ୍କୁଲରେ ତୋତେ କହିବେ ନା, ତମ ନା ନଣ୍ଡା ହେଇକିରି ଆଇଛି, ନାଣ୍ଡୁ ହେଇଯାଇଛି, ଟାକଲି ହେଇଯାଇଛି ନା? ଝିଅ ଆଜି ନଣ୍ଡା ହେଇଯାଇଛି। ମୁଁ ଯାଉଛି ପଖାଳ ଖାଇବା ପାଇଁ କ'ଣଟା କରିବି ଲୋ। ଶୁଖୁଆ ଅଛି, ଭାଜିଦେବା। ମାଛ ବି ଟିକେ ଅଛି, ତାକୁ ଫ୍ରାଏ କରିଦେବା, ଶୁଖିଲା ଶୁଖିଲା ଖାଇଦେବା। ଯିବା ଶୁଖୁଆ ପଖାଳ ଖାଇଦେବା। ଯିବା ଟିକେ ଶୁଖୁଆ ପାଇଁ ଆଣିବା, ତାକୁ ଟିକେ ବନେଇଦେବା ଶୁଖୁଆଟା। ଶୁଖୁଆ ପଖାଳ ଆଜି ଖାଇବା, ଯେହେତୁ ଆଜି ସଣ୍ଡେ ଅଛି, ଆଜି ତ ଆଇଁଷ ବାରି। ଯିବା ଆମେ ଶୁଖୁଆ ପଖାଳ କରିବା, ଟିକେ ଖାଇଦେବା। ମାଛ ବି ଅଛି ଫ୍ରିଜରେ ଦୁଇଟା ମାଛ, 2 ପିସ୍ ଅଛି, ଆଉ ବିହନ ବି ଅଛି, ତାକୁ ଟିକେ ଫ୍ରାଏ କରିଦେବା, ପଖାଳ ଖାଇଦେବା ଆଉ ପୁରା ଶାନ୍ତି ପେଟ। ତାପରେ ଯାହା ଉପରେ କାମ ହେଉଥାଉ। ଯିବା ପଖାଳ ଖାଇବା।
କଣ କରୁଛ, ଖାଇବାନି କି?
ହଁ ବା, ପଖାଳ ବାଢ଼ୁଛି, ଖାଇବା। ଆଜି ପଖାଳ, ଶୁଖୁଆ ଆଉ ମାଛ ଥିଲା, ମାଛ ଫ୍ରାଏ କରିଦେଇଛି, ଖାଇବା। ଝିଅ ବି ଖାଇନି ଆଜି, ଝିଅକୁ ଆଉ ଛତୁଆ ଖୁଆଇବିନି, ସେଇ ପଖାଳ ଆମ ସାଙ୍ଗେ ଖାଇଦେବ। ପଖାଳ ପାଇଁ ଦେଖୁନ, ଗୋଟେ ମାଛ କରିଦେଇଛି। ମାଛ ବିହନ ଥିଲା, ମାଛ ପିସ୍ ଥିଲା, ତାକୁ ଫ୍ରାଏ କରିଦେଇଛି, ଆଉ ଶୁଖୁଆକୁ ବି ଫ୍ରାଏ କରିଦେଇଛି। ଆଉ ଦେଶୀ ପିଆଜ, ଆମ୍ବ ଆଉ ଖାଇବା।
ଆଉ ଜଲ୍ଦି ଆଣ।
ଚାଲ ଚାଲ, ବାଢ଼ୁଛି। ସମସ୍ତେ ଚାଲିଲୁ ଖାଇବା ଲାଗି ପଖାଳ। ସାଚି, ଆଜି ପଖାଳ ଖାଇବୁ ନା ତୁ? ସାଚି ଆଜି ଟାକଲି ହେଇଯାଇଛି ରେ, ନାଣ୍ଡୁ ହେଇଯାଇଛି। ତ ଉକୁଣି ଆଉ ନାହିଁ ନା? ମୁଣ୍ଡରେ ହାତ ମାରିଲୁ, ଉକୁଣି ଅଛି ନା? ସବୁ ଉକୁଣି ପଳେଇଛନ୍ତି ନା ବେଟା? ଉକୁଣି ପଳେଇଛନ୍ତି। ଆଉ ଚାଲ, ପଖାଳ ଏବେ ଖାଇବେ। ସାର୍ ଆମର ବସିଲେ, ଆମେ ବି ଖାଇବା ତାଙ୍କ ସାଙ୍ଗରେ। ପଖାଳ ଭାତ, ମାଛ ବିହନ ଆଉ ମାଛ ପିସ୍ ଥିଲା, ତାକୁ ଫ୍ରାଏ କରିଦେଇଛି। ଶୁଖୁଆ, ଶୁଖୁଆଟା ତ ପୁରା ଭାତରେ ପଖାଳରେ ପୁରା ଉଡ଼ିଯିବ। ଆମ୍ବ ଆଉ ଦେଶୀ ପିଆଜ। ଦେଶୀ ପିଆଜ ଦେଖ, ମାନେ ମୁଁ 2 ମାସ ହେଲାଣି ଯେଉଁ ଆଣିଥିଲୁ, ଆଗ ଭିଡ଼ିଓରେ ଥିଲା, ଆଗ ବ୍ଲଗ୍ରେ ମୁଁ ଛାଡ଼ିଥିଲି ଦେଶୀ ପିଆଜ ଯେଉଁ ମାର୍କେଟରୁ ଆଣିଥିଲି, ସେ ପିଆଜ ଏପର୍ଯ୍ୟନ୍ତ ବି ଅଛି। ଆସି 2 ମାସ 2.5 ମାସ ହେଇଗଲାଣି, ଏତେ ଦିନ ପିଆଜ ଅଛି। ଆମେ ଯିବା, ଚାଲ ଖାଇବା ଏବେ।
କୁଆଡ଼େ ଗଲେଣି, କୋଉଠି ଦେଖା ନାହିଁ। ଓଇ କବ, ରୋଷେଇ କରିବନି କି ଆଜି? କଣ ଶୋଇଛ?
ଆଇଲୁଣି ଦବା। ଓ, ପଖାଳ ଖାଇଦେଇ ମୋତେ ଭାରି ନିଦ ମାଡୁଛି, ମୁଁ ଶୋଇଛି।
ଚିକେନ ଆସିଲାଣି ବା।
ଚିକେନ ଆଣିଛ?
ହୁଁ।
ଓହୋ, ଯୋଉ ପଖାଳ ଖାଇଦେଲି, ମାଛ ଶୁଖୁଆ, ଆଉ ଇଚ୍ଛା ହଉନି କିଛି କରିବାକୁ। ଚିକେନ କ'ଣ କରିବା ଆଜି?
ବିରିୟାନୀଟା ବନେଇବା।
ବିରିୟାନୀ? ବିରିୟାନୀ ତମେ ଖାଇବ? ତମେ ଛୁଟିରେ ରହିଲେ ମତେ ଏମିତି ହଇରାଣ କରିବ ନୁହଁ? ଆଁ?
ମାଛ କର, ବିରିୟାନୀ କର। ତ ମାଛ କରିଲୁ, ପଖାଳରେ ଖାଇଲୁ ଶୁଖୁଆ ମାଛ। ପୁଣି ଇଏ କରିବ, ବିରିୟାନୀ କରିବାକୁ ପଡ଼ିବ।
ଆସ ଆସ, ଜଲ୍ଦି କର।
ଆଇଲ, ଚିକେନ ଆଇଲଣି?
ହଁ।
ନେଇ ଆସ, ଚାଲ। ନେଇ ଆଇଛ ଚିକେନ? ଆରେ, ଏଠି ଚିକେନ ଜରି ରଖିଛ ଆଣିକିରି?
ହଁ।
ଆଉ ହେଇବା ତ ଚାଉଳ ଫାଉଳ ସବୁ ବତୁରେଇ ଦେଇଛ ତମେ।
ହଁ।
ଚାଉଳ ବତୁରେଇ ଦେଇ ଆଳୁ କାଟି ଦେଇଛି, ମସଲା ବି ରେଡି କରିଦେଇଛନ୍ତି। ମୁଁ ଶୋଇଛି, ଆସି ଜଣା ପଡୁନି। ଆରେ ବାह, ତମେ ଆଜି ଏତେ ସବୁ କରିଦେଇଛ।
ହଉ, ଏବେ କର।
ଯାଉଛି ଆଉ ମସଲା ମସଲି କରିଦିଏ, ଆଉ ଜଲ୍ଦି ଜଲ୍ଦି ବିରିୟାନୀ କରିଦବା। ଆଉ ମୋ ସ୍ୱାମୀଟା ଆଜି ଚାଉଳ ଫାଉଳ ବତୁରେଇ ଦେଇଛନ୍ତି, ବିରିୟାନୀ ଖାଇବାକୁ ବହୁତ ଇଚ୍ଛା କରୁଛନ୍ତି। ଆଉ ଯାଏ, ଗ୍ୟାସଟା ଫଟାଫଟ ଲଗାଏ। କଢ଼େଇରେ କରିବି ନା ପ୍ରେସର କୁକରରେ କରିଦେବା ବିରିୟାନୀ? ଲେଟ୍ ହେଇଗଲାଣି।
ପ୍ରେସର କୁକର କରିଦିଅ।
ପ୍ରେସର କୁକରରେ? ହଁ, ପ୍ରେସର କୁକରରେ ଯାଉଛି କରିଦେବି। ଆଉ କୁକର ବାହାର କରେ। ଝିଅକୁ ତମେ ନେଇ ଆସ, 12:30 ବାଜିବ ଟ୍ୟୁସନ। ଆସିଲ ଏବେ ଟ୍ୟୁସନ ଆସିଲ ବେଟା? ହୁଁ? କ'ଣ ମ୍ୟାମ୍ କହିଛି?
ଜୋର ଲଜି ଉଠିଲା ମ୍ୟାମ୍ କହୁଥିଲେ।
କ'ଣ ହେଇଥିଲା?
ଟ୍ୟୁସନରେ ଜୋର ଲଜି ଉଠିଲା ମ୍ୟାମ୍ କହୁଥିଲେ।
କ'ଣ ହେଇଥିଲା ଟ୍ୟୁସନ ଜୋରେ?
ଲଜି କହୁଥିଲା।
ଭୋଜି?
ନା, ଭୋଜି ନୁହଁ, ଲଜି, ଲଜି।
ଲୋଜି? ଟ୍ୟୁସନରେ କ'ଣ ଲୋଜି ହଉଥିଲା?
ଏ ଯୋଉ ଲଜି, ଲଜି।
ଇଟୋଲୋଜି?
ହଁ।
ଇଟୋଲୋଜି କ'ଣ? ଆଉ ତୁ କ'ଣ, ତୋର କ'ଣ ଆଜି ଦେଇଛନ୍ତି ହୋମୱାର୍କ ଦେଖିଲୁ? ହୁଁ? ଖୋଲିବୁ ହେଲା, ବାବାକୁ ଦେଖେଇବୁ କ'ଣ ଦେଇଛନ୍ତି ହେଲା। ମୁଁ ଯାଉଛି ରୋଷେଇ କରୁଛି ହେଲା। ମାନେ ପାଣି ପିଇ ଦିଏ। ପାଣି କାହିଁ ପିଇନୁ ତୁ ଏପର୍ଯ୍ୟନ୍ତ? ପାଣି ପିଇଦିଏ। ମୋ ଝିଅଟା ଆଜି ନଣ୍ଡା ହେଇଯାଇଛି, ପୁରା ଟାକଲି ହେଇଯାଇଛି। ଆଉ ଟାକଲି।
ଜାଣିକି କୋଉଠି ଲଜି।
କ'ଣ ଆଣିବେ? ରାଇମ୍ସ ବହି କହିଛନ୍ତି କି ଦବା ଲାଗି? ଆଉ
ନା, ସ୍କୁଲ ମ୍ୟାମ୍ କହିଛନ୍ତି ସେ ମୋ ପିଲାମାନେ ଲେଖ।
ପିଲା ତେଲ ଗରମ କରିଦେଲେଣି। ପିଆଜଟାକୁ ଭାଜି ଦେଇଛି। ଦେଖ, ବିରିୟାନୀ ଯେଉଁ ଚାଉଳ ଲେୟାରିଂ ହେବନି, ସେ ପିଆଜ କଞ୍ଚା ଲଙ୍କା ଭଜା ହେଇଯାଇଛି। ଆଉ ଏଥିରେ ଇଏ ଇଲାଇଚି, ଗୋଟା ତେଜପତ୍ର, ଗୋଲମରିଚ, ଡାଲଚିନି ସବୁ ପକେଇଦେବି। ହଁ, ପକେଇଦେଲା ପରେ ଏଥିରେ ସବୁ ବେଶୀକିରି ପିଆଜ ବାଟି ଦେଇଛି, ଆଉ କିଛି ପିଆଜ ପକେଇବା ଦରକାର ନାହିଁ। ବଟା ହେଇଯାଇଛି ଅଲରେଡ଼ି। ତାପରେ ଇଏ ଆଳୁଟା ବି ଭାଜି ଦେଇଛି। ଦମ ବିରିୟାନୀ କରେ ଆଳୁ ଗୋଟେ ଭାଜି ଦେଇଛି। ଏଇଟା ଚିକେନ୍ ମ୍ୟାରିନେଟ୍ କରିଦେଲୁ। ଚାଉଳ ତ ତମେ ବତୁରେଇ ଦେଇଥିଲ, ଆଉ ଦହି ଦିଆହେଇଛି। ଏଇଟା ସାଲାଡ଼ ପାଇଁ ରଖିଦେବା। ମସଲାଟା ବି ପକେଇଦେବା। କଷି ହେଇଗଲାଣି ମସଲାଟା। ଏବେ କଷା ମୋର ହେଇଗଲାଣି। ମସଲା କଷା ହେଇଗଲା ପୁରା। ଏବେ ଚିକେନଟାକୁ ପକେଇଦେବା। ଚିକେନକୁ କଷିଲା ପରେ ଭଲ ଟିକେ କଷିଦେବା। ଦହି ଏରିଆ ବି ପଡ଼ିଯାଇଛି। ଚିକେନଟା କଷିଦେବା। କଷିଦେଲା ପରେ ଟିକେ ସିଝିବାକୁ ତାକୁ ଛାଡ଼ିଦେବା ଏବେ କିଛି ସମୟ। ଇଏ ପ୍ରେସର କୁକର ପୁରା ବଡ଼ ହେଇଛି ଆ ଦେହରେ, କିନ୍ତୁ ମାନେ ଭାତ ବିରିୟାନୀ ହେବା ବଢ଼ିଆ, ପୁରା ଡିସ୍ ଭଳିଆ ହେଇଛି। ତମେ ଟିକେ ଯାଅ, ପୋଦିନା ପତ୍ରଟା ଆଣିଦିଅ ମୋତେ। କଷି ହେଇଗଲାଣି ମାଂସ, ଦେଖୁନ, ପୁରା ତେଲ ପୁରା ବାହାରୁଛି। କଷା ଟିକେ କାଢ଼ି ଦଉଛି। ସିଝି ଯାଇଛି। ଛୋଟ ଛୋଟ ପିସ୍ କାଢ଼ିଦେବି ଆଉ ତାପରେ ଲେୟରିଂ ଦେବା। ଆଉ କଷା ଖାଇବ ତମେ। ଆଉ ଚିକେନ କଷା ସାଚି ବି ଆମର ବିଲେଇ ଚିକେନ କଷା ଖାଇବାକୁ ପୁରା ଦେଇଛି। ଛୋଟ ଛୋଟ ପିସ୍। ଲେଗ୍ ପିସ୍ ଦେଇଛି, କଲିଜା ଦେଇଛି, କରାଟା ବି ଦେଇଛି ନା?
ହୁଁ।
ସିଝିଗଲା। ଏବେ ଚାଉଳଟାକୁ ମୁଁ ତା ଉପରେ ଲଗେଇଦେବି, ଲେୟାରିଂରେ ଦେଇଦେବି। ଯେହେତୁ ପ୍ରେସରରେ ଆମେ କରୁଛେ, ଚାଉଳଟାକୁ ଟିକେ ମୁଁ ବେଶୀ ସମୟ ଟିକେ ଭେଦେଇ ଦେଇଥିଲି, ଗୋଟେ ଘଣ୍ଟା ଭେଦେଇ ଦେଇଥିଲି।
ଅନ୍ଧାର ଅଛି।
ଭେଦେଇ ଦେଇକିରି ତାକୁ ଲେୟାରିଂରେ ଏବେ ଦେଇଦେବା। ତାପରେ ଟିକେ ଲୁଣ ପକେଇଦେଲି ଟିକେ, କାହିଁକିନା ଚାଉଳଟା ତାପରେ ଟିକେ ଲୁଣ ନ ପକେଇଲେ ହେବନି। ପକେଇଦେବି। ଆଳୁଟା ଦେଇନଥିଲି ତା ଭିତରେ ନା, ଲେୟାରିଂ ସାଇଡ଼୍ରେ ଦେଇଦେବା ଆଳୁଟା। ଭଜା ଆଳୁ ତ ସିଝି ଯାଇଛି, ଛଣା ହେଇଯାଇଛି, କିଛି ନାହିଁ। ଆଳୁଟା ହେଇଯାଇଛି, ଆଳୁଟା ରଖିଦେବା। ତାପରେ ଏଇ ଯେଉଁ ପିଆଜଟା କାଟିଥିଲେ ଲେୟାରିଂରେ, ତାକୁ ଭଜା ଛଣା ହେଇଥିଲା ଏ ପିଆଜଟା, ପିଆଜକୁ ଦେଇଦେବା। ତାପରେ କଞ୍ଚା ଲଙ୍କାଟାକୁ ପକେଇଦେବା। ପିଆଜଟା ହିଁ ଭଲ ଲାଗେ ଆ ଦେହରେ ଫ୍ଲେଭରଟା। ଆଉ ପୋଦିନା ପତ୍ର ବି ଦେଇଦେଲି ଆ ଦେହରେ। ପୋଦିନା ପତ୍ର ଦେଇଦେଲେ। ବିରିୟାନୀର ହେଉଛି ମେନ୍ ପାଣି।
କେର ୱାଟର।
କେରେ ୱାଟର ପାଣିଟା ପକେଇଦେବା।
ଆଗରେ ଆଙ୍ଗୁଠି ପକା।
ହବା ପଡ଼ିଯିବ। ଆର ଫ୍ଲେଭରଟା ବେଶୀ ବଢ଼ିଆ ଦିଏ।
ହୁଁ।
ଏତିକି ହେଇଯିବ ନା? ଏଇଟା ହିଁ ବିରିୟାନୀର ମେନ୍। ଏଇଟା ଆମର ବିରିୟାନୀ, ସାଇ ବିରିୟାନୀ ମସଲା। ଏଟା କେମିତି କୋଉ ପଟେ ଖୋଲା ହେଇଛି ରେ ହେ? ମୁଁ ଯେଉଁ ନେଇଥିଲି ନା ବିରିୟାନୀ ବନେଇବା ଲାଗି ଘରକୁ ଏ ମସଲାଟା।
ସବୁ ଢାଳି
ବେଶୀ ଢାଳି ହେଇଯାଉଛି ମସଲାଟା, ତାକୁ ଅବାଗିଆ ହେଇକିରି ଖୋଲି ଦେଇଛି ଆଉ।
ହଁ।
ଯୋଉ ଆ ଦେହରେ ଗୋଟେ ଗ୍ଲାସ୍ ପାଣି ଦରକାର। ପାଣି ଚାଉଳ ଯେହେତୁ ପକେଇଛି, ଚିକେନଟା ଖାଲି କଷା ହେଇଯାଇଥିଲା, ଚାଉଳ ପଡ଼ିଛି, ପାଣି ଟିକେ ଦେଇଦେବା, ଗୋଟେ ଗ୍ଲାସ୍ ପାଣି। ଆଉ ତାକୁ 2ଟା ସିଟି ଦେବାକୁ ରଖିବାକୁ ପଡ଼ିବ। 2ଟା ସିଟି ଦେଇଦେବା ତାର। ସାଚି, ଆଉ ଚିକେନ କଷା ଖାଇବୁ ସାଚି?
ତାକୁ କାମ ଦିଆହେଇଛି, ବେଡସିଟ୍ ଭାଙ୍ଗୁଛି, ତକିଆ ଠିକ୍ ଠାକ୍ କରୁଛି।
ଭଲ। ଆ ଚିକେନ କଷା ଖାଇବୁ, ଆଣିଛି ଆ। ମୋ ଝିଅ ଖାଇବ। ମୋ ଝିଅ ଭାଙ୍ଗୁଛି। ଆରେ ଆରେ, ଆସ ଦେଖିବ ବା ମୋ ଝିଅ ତାର କ'ଣ କରୁଛି। ବିଛଣା ପତ୍ର ତାର ସାଇଜ କରୁଛି ମୋ ଝିଅ। ହଁ, କେତେ ଝିଅ ମାନେ ହିଁ ସତରେ ମୋ ଝିଅ ହେଇଛି କେତେ ଭଲ। ଦେଖୁଛ, ବିଛଣା ସାଇଜ କରିଦଉଛି। ଆଜିକାଲି ପୁଅମାନେ ସେତିକି କିଛି କରୁନାହାନ୍ତି। ମୋ ଝିଅ ତାର ବିଛଣା, ଏ କପଡ଼ା ପତ୍ରକୁ ବି ସେ ସାଇଜ କରିଦବ। ହେଲା, ଗରମ ଗରମ ବିରିୟାନୀ ରେଡି ହେଇଯାଇଛି। ଆସନ୍ତୁ ଦେଖିବା। ଆମ ସାର୍ ଏବେ ଖାଇବେ, ଲେଟ୍ ହେଇଗଲାଣି। ବିରିୟାନୀ ଆମର ରେଡି ହେଇଗଲା। ଦେଖ, ବିରିୟାନୀ ହେଇଗଲା ଆମର ରେଡି। କୁକରରେ ବିରିୟାନୀ କରିଛି ମୁଁ। କୁକରରେ କରେ, ଇଏରେ ବି କରେ। ସାଲାଡ଼, ପାମ୍ପଡ଼ ଆଉ ଇଏ କାକୁଡ଼ି, ପିଆଜ, ଦହି ସାଲାଡ଼ ହେଇଛି।
ନେଇ ଚାଲ।
ତାର ପୁରା ହେଇଗଲା ଗରମା ଗରମ ବିରିୟାନୀ।
ଗରମା ଗରମା ବିରିୟାନୀ।
କିଏ ଖାଇବ ଏ ଲେଗ ପିସ୍? କିଏ ଖାଇବ?
ମତେ ଲେଗ ପିସ୍ ପସନ୍ଦ।
ଲେଗ ପିସ୍ ପସନ୍ଦ?
ମତେ ଗୋଡ଼ ବି ପସନ୍ଦ, ମତେ ଏଇଟା ବି ପସନ୍ଦ।
ଆଚ୍ଛା।
ମତେ ଶାଗ ଆମ୍ବୁଡ଼ି ବି ପସନ୍ଦ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଖାଇବା ସିଝ।
ଆହୁରି ବି ଗୋଟେ ଲେଗ ପିସ୍ ଥିବ। ତମ ସାର୍ ଗୋଟେ ଖାଇବେ, ଆଉ ଗୋଟେ କିଏ ଖାଇବେ? ସାଚି ଖାଇବ। ଦୁଇଟା ଲେଗ ପିସ୍ ଅଛି ନା। ହେଇଗଲା। ତାର ଢଙ୍କଣଟା ନହେଲେ ନା ବିରିୟାନୀଟା।
ମାମା, ମାମା, ଲଙ୍କା ପକେଇନୁ ତ ସାଲାଡରେ?
ହେଇଗଲା।
ଆମ ସାଲାଡରେ ଲଙ୍କା ପକେଇନୁ ତ ମାମା?
ଆମର ବିରିୟାନୀ ରେଡି ଆଉ ସାଲାଡ଼ ବି ରେଡି ଆଉ ପାମ୍ପଡ଼ ବି ରେଡି। ଏବେ ଚାଲନ୍ତୁ ଖାଇବା। ଆମର ଏଇଟା ହେଉଛି ବିରିୟାନୀ, ପୁରା ଦମ ବିରିୟାନୀ ହେଇଛି। ଦମ ବିରିୟାନୀ ପୁରା ଟେଷ୍ଟ ଲାଗେ। ମୁଁ ବାବା ପାଖକୁ ଯାଅ, ବାବା ଖୁଆଇଦେବେ ବିରିୟାନୀ, ଯାଅ। କହିବୁ ଧନ କେମିତି ଟେଷ୍ଟ ହେଇଛି କି ନାହିଁ। ଆରେ ବାহ, ମୋ ଝିଅ ପୁରା କହିଦେଉଛି ହାତରେ ଏମିତି ଟେଷ୍ଟ ହେଇଛି। ପୁରା ଲାଇକ୍ କରିଦେଉଛୁ ନା? ତମେ ଟିକେ ଖାଇକି ଦେଖ କେମିତି ଲାଗୁଛି। ବଢ଼ିଆ ଲାଗୁଛି? ତାହେଲେ ହେଇଛି ଆଉ ବିରିୟାନୀ, ଆଉ ପୁରା ଦମ ବିରିୟାନୀ ହେଇଛି। ଆଉ ସାଚିର ପାମ୍ପଡ଼କୁ ସାଚିକି ଦବ। ସେ ପାମ୍ପଡ଼ ସାଚି ଖାଉନି, ସାଲାଡ଼ ଖାଉ। ଚલો, ଆମେ ଏବେ ସମସ୍ତେ ଖାଇବୁ। ସାର୍ଙ୍କ, ମୋର, ସାଚିର, ତିନି ଜଣ ଏବେ ବିରିୟାନୀ ଖାଇବୁ।
କ୍ଷୀର ବାଲା ପୁରା ଗୋଟେ ବୋଟଲ କ୍ଷୀର ବାଲା ଦେଇଥିଲା ଛାଞ୍ଚ। କ୍ଷୀର ବାଲା ଦେଇଥିଲା ନା ଆମ ତମ ସାଙ୍ଗ ପିଲା ଦେଇଥିଲା? ତମ ସାଙ୍ଗ ପିଲା ଦେଇଥିଲା, କ୍ଷୀର ବାଲା ଦେଇନଥିଲା। ତାଙ୍କ ସାଙ୍ଗ ଦେଇଥିଲା ପୁରା ଗୋଟେ ବୋଟଲ ଛାଞ୍ଚ, ମାନେ ଦହି ଛାଞ୍ଚ। ତାକୁ ଆମେ ଏବେ ଛୁଙ୍କ କରିଦେବା। ବିରିୟାନୀ ଖାଇସାରିଲା ପରେ ଛାଞ୍ଚ ଛୁଙ୍କ କରିଦେଲେ ତାକୁ ଆମେ ପିଇବା, ବଢ଼ିଆ ଲାଗିବ, ପୁରା ହଜମ କରିଦେବ। ମିଶେଇଦେବା ଟିକେ, ଛୁଙ୍କ କରିଦେବା। ପିଇବ ଧନ? ଏତିକି ନେବି, ଆଉ ଟିକେ ପାଣି ମିଶେଇଦେବା। ବେଶୀ ତ ଖାଣ୍ଟି ପିଇ ହେବନି। ମୋ ପାଇଁ ନେଇଛି ଛୁଙ୍କ କରିବା ଲାଗି ରସୁଣ ଆଉ ଇଏ ଭୃସଙ୍ଗ ପତ୍ର, ଜିରା ଟିକେ ପକେଇକି ଛୁଙ୍କ କରିଦେବା। ତାକୁ ପିଇବ, ପୁରା ଟେଷ୍ଟ ବଢ଼ିଆ। ରସୁଣ ଟିକେ ପକେଇଦେବା, ବାସ୍ନା ବଢ଼ିଆ ସ୍ମେଲ୍ ହେବ। ବିଟ୍ ଲୁଣ ଟିକେ ଦେଇଦେବା। ପାଣି ଗୋଟେ ଗ୍ଲାସ୍ ମିଶେଇ ଦେଇ ଆ ନା ମାଠିଆ ପାଣି ଦେଇଦେବା, ମାଠିଆ ପାଣି ଥଣ୍ଡା। ସାଚିକି ତ ଥଣ୍ଡା ଅଛି, ସାଚି ତ ପିଇବୁନି। ପାଟି ଚିଲଉଛି ସାଚି, କେଡ଼େ ପାଟି ଚିଲଉଛି। ସାଚି କହିଲି ଥଣ୍ଡା ହେଇଛି, ଗୋଟେ ଗ୍ଲାସ୍ ପାଣି ମିଶେଇ ଦେବା। ପିଇବା ପୁରା ବଢ଼ିଆ ଲାଗିବ। ହଁ, ଯଦି ବୁନ୍ଦି ଥାନ୍ତା, ବୁନ୍ଦି ପକେଇକି ପିଇବ ବି ଆହୁରି ଭଲ ଲାଗିବ। ପକେଇଦେବା। ହଁ, ହେଇଗଲା ରେଡି। ଆମେ ଏବେ ପିଇଦେବା, ପିଇଦେବା। ପେଟ ଥଣ୍ଡା ତ ଥଣ୍ଡା ହେଲା, ଖାଇବା ବି। ହେଇଗଲା ଆମର ଛାଞ୍ଚ ରେଡି। ପିଇବ ତମେ? ସାଚି, ତୁ ପିଇବୁ ନା? ପିଇଦେବା ଟିକେ, ପେଟ ପୁରା ହଜମ କରିଦବ। ଯୋଉ ଶୋଇକିରି ଉଠିଲା ଯାଏ, ଟିକେ ଜୁସ୍ ବନେଇଦେବା, ପିଇବା। କି ଜୁସ୍ ପିଇବୁ କହିଲୁ? ମ୍ୟାଙ୍ଗୋ ଜୁସ୍, ମ୍ୟାଙ୍ଗୋ ଆଉ ପପିତା ଆଉ କ'ଣ କଦଳୀ ଆଉ ଇଏ ଆପେଲ ମିକ୍ସ ବାଲା ଜୁସ୍ ନା?
ହଁ, ମୁଁ ପିଇବି ସେଇ ଜୁସ୍।
ହଉ, ଚାଲ ଆମର ବନେଇବା, ଜୁସ୍ ବନେଇବା। ହଁ।
ଇଏ ଜୁସ୍ ଥିଲା, କୁଆଡ଼େ ଗଲା?
କୋଉଟା?
ଏ ଯୋଉ ନାଣ୍ଡି ଜୁସ୍।
ଏଇଟା ପପିତା ଆଉ ଇଏ କଦଳୀ, ମ୍ୟାଙ୍ଗୋ, ଆପେଲ ଦୁଇଟା ଦେଇଦେବା ଏଥିରେ। ଜୁସ୍ ବନେଇବା, କଟାକଟି କରିବା। କାଟିଦେଇ ସେଇ ଟାଇପ୍ର ବନେଇବା।
ସେ କଣ କରୁଛି ଦେଖ।
ଏ ବେଟା, ଲାଗିନି।
ପଡ଼ିଯିବ।
ଏବେ ଚିନି ଆଉ ଗୁଜୁରାତି ଟିକେ ପକେଇବା। କ୍ଷୀରଟା ଏଇଟା ହେଲା। ଧନ, ଉଠିଯାଅ। ଏପଟୁ ଝାଳ ହେଇଯାଇଛି। ଏବେ ବନିଗଲା ଆମର ଫ୍ରୁଟ୍ ଜୁସ୍। କିଏ ପିଇବ? ସାଚି ପିଇବ, ସାଚି ପିଇବ, ସାର୍ ପିଇବେ, ମୁଁ ବି ପିଇବି। 4ଟା 5ଟା ବାଜିଲା ମାନେ ଇଚ୍ଛା ହୁଏ ତ କ'ଣ ଗୋଟେ ଖାଇବା ପାଇଁ। ହେଇଗଲା। ଏବେ ଯିବା।
କାଜୁ।
କାଜୁ ଟିକେ ପକେଇଦେବି କି ଉପରେ? ଖାଇବ କାଜୁ? କାଜୁ।
କିସମିସ୍ ଥିଲା କି?
ହଁ, କିସମିସ୍ ବି ଥିଲା।
ପକା।
ଚलो ସାଚି, ଆ ବେଟା। ମ୍ୟାଙ୍ଗୋ ଜୁସ୍ ହେଇଗଲା ଆମର ରେଡି। ଆସ।
ସରି, ଆସ ମା ମାନେ ଆସ, ମ୍ୟାଙ୍ଗୋ ଜୁସ୍ ରେଡି। କିଏ ପିଇବ?
ମୁଁ। ମୁଁ ଏଇ ଗିଲାରେ ପିଇବି।
ଗିଲାସରେ ପିଇବୁ? ଏବେ ଜୁସ୍ ପିଇବା ସରିଗଲା ନା ଧନ? ସମସ୍ତେ ପିଇଦେଲୁ, ସରିଗଲା ଜୁସ୍ ପିଇବା। ଜୁସ୍ଟା କେମିତି ଲାଗିଲା? ପୁରା ଟେଷ୍ଟ ଟେଷ୍ଟ ଲାଗିଲା ଯୋଉ ପୁରା ଟେଷ୍ଟ ଲାଗିଛି ନା ଧନ? ଏବେ କ'ଣ କରିବା? ପାଠ ପଢ଼ିବା। ଇଭିନିଂ ଟାଇମ୍ ହେଇଗଲା ନା, ପାଠ ପଢ଼ିବୁ ତ, ହୋମୱାର୍କ ଅଛି କରିବୁ। ସାଚି ତାର ଫୁଙ୍କୁଛି। ମୋ ଝିଅଟା ନଣ୍ଡା ହେଇଯାଇଛି। ଟାକଲୁ ଟାକଲୁ ଟାକଲୁ। ଏବେ ମୋ ଝିଅକୁ ଯିବି, ଯାଉଛି ପାଠ ପଢ଼େଇବି।
ତୁ କାଟିବି, ସବୁ ଚୁଟି କାଟିଦେବି।
ମୋତେ କାଟିଦେବୁ ସତରେ?
ସବୁ ଚୁଟି କାଟିଦେବି, ନାଣ୍ଡି କରିଦେବି ପୁରା।
ମୋ ଝିଅ କହିଲାଣି ମୋତେ ନାଣ୍ଡି କରିଦେବ। ଦୁଷ୍ଟ, ମୋତେ ନାଣ୍ଡି କରିଦେବ। ଏବେ ବାଏ ବାଏ କରିଦିଅ। ବାଏ ବାଏ, ବାଏ ବାଏ ମୁଁ ଏବେ ଯିବି ପାଠ ପଢ଼ିବି। ଆଜିର ବ୍ଲଗ୍ ମୁଁ ଏତିକି ରଖୁଛି। ଜୟ ଜଗନ୍ନାଥ, ନମସ୍କାର କହିଦିଅ। ମୋ ଝିଅ ଜୟ ଜଗନ୍ନାଥ ନମସ୍କାର କଲାଣି ନା ବେଟା? ଆଜିର ବ୍ଲଗ୍ଟା ଏଇଠୁ ମୁଁ ରଖୁଛି, କାହିଁକିନା ଝିଅକୁ ଯିବା ପାଠ ପଢ଼େଇବା, ଆଉ ପୁଣି ଟାଇମ୍ ବି ଝିଅ ପାଇଁ ଟିକେ ଦେବାକୁ ପଡ଼ିବ। ଆଉ ଏବେ ବ୍ଲଗ୍ ଆଉ ବନେଇ ପାରିବିନି। ଏବେଠାରୁ ଏତିକି ବ୍ଲଗ୍। ପୁଣି କାଲି ପାଇଁ ମୁଁ ବ୍ଲଗ୍ ଆପଣମାନଙ୍କୁ ଆଣିବି। ଆପଣମାନେ ଏମିତି ମୋ ବ୍ଲଗ୍କୁ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିଦେବେ। ରଖୁଛି, ଜୟ ଜଗନ୍ନାଥ।